ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ପଦ ପରିବର୍ତ୍ତନର ପ୍ରଥମ ଭାଗରେ ଆମେ ବିଶେଷ୍ୟ ପଦର ବିଶେଷଣ ପଦକୁ ପରିବର୍ତ୍ତନ କରିବା ଜାଣିଲେ। ଏବେ ଆମେ ଏହି କାଳାଂଶରେ ବିଶେଷଣ ପଦର ବିଶେଷ୍ୟ ପଦକୁ ପରିବର୍ତ୍ତନ ଜାଣିବା। ଅଖ୍ୟାତ ଅଖ୍ୟାତି, ଅଜ୍ଞ ଅଜ୍ଞତା, ଅର୍ଜିତ ଅର୍ଜନ, ଆସକ୍ତ ଆସକ୍ତି, ଆଶ୍ୱସ୍ତ ଆଶ୍ୱସ୍ତି, ଆହ୍ଲାଦିତ ଆହ୍ଲାଦ, ଅତ୍ୟାଚାରୀ ଅତ୍ୟାଚାର, ଅଧିକ ଆଧିକ୍ୟ, ଅଧିକାରୀ ଅଧିକାର, ଅଧୀରତା ଅଧୀର, ଅନଭିଜ୍ଞ ଅନଭିଜ୍ଞତା, ଅନର୍ଥକ ଅନର୍ଥ, ଅନୁକରଣୀୟ ଅନୁକରଣ, ଅନୁକୂଳ ଅନୁକୂଳତା, ଅନୁଗତ ଆନୁଗତ୍ୟ, ଅର୍ପିତ ଅର୍ପଣ, ଅବଗତ ଅବଗତି, ଅବହେଳିତ ଅବହେଳା, ଅଭିଜ୍ଞ ଅଭିଜ୍ଞତା, ଅଭିବ୍ୟକ୍ତ ଅଭିବ୍ୟକ୍ତି, ଅଭିମାନୀ ଅଭିମାନ, ଅଭିମୁଖୀ ଆଭିମୁଖ୍ୟ, ଅଭ୍ୟସ୍ତ ଅଭ୍ୟାସ, ଅମର ଅମରତ୍ୱ, ଅଳସ ଆଳସ୍ୟ, ଅସ୍ଥିର ଅସ୍ଥିରତା, ଅଶାନ୍ତ ଅଶାନ୍ତି, ଆକୁଳ ଆକୁଳତା, ଆଚରଣୀୟ ଆଚରଣ, ଆଚ୍ଛାଦିତ ଆଚ୍ଛାଦନ। ଆଧୁନିକ ଆଧୁନିକତା, ଆନ୍ତରିକ ଆନ୍ତରିକତା, ଆନୁଷ୍ଠାନିକ ଅନୁଷ୍ଠାନ, ଆମନ୍ତ୍ରିତ ଆମନ୍ତ୍ରଣ, ଆୟୋଜକ ଆୟୋଜନ, ଆରକ୍ତ ଆରକ୍ତିମା, ଆରାଧିତ ଆରାଧନା, ଉଚ୍ଚାରିତ ଉଚ୍ଚାରଣ, ଉଚିତ ଔଚିତ୍ୟ, ଉଚ୍ଛୃଙ୍ଖଳ ଉଚ୍ଛୃଙ୍ଖଳତା, ଉଚ୍ଛ୍ୱସିତ ଉଚ୍ଛ୍ୱାସ, ଉଜ୍ଜ୍ୱଳ ଔଜ୍ଜ୍ୱଲ୍ୟ, ଉତ୍କଟ ଉତ୍କଟତା, ଉତ୍କଳୀୟ ଉତ୍କଳ, ଉତ୍ଥାପିତ ଉତ୍ଥାପନ, ଉଦାର ଔଦାର୍ଯ୍ୟ, ଉଦ୍ଘାଟିତ ଉଦ୍ଘାଟନ, ଉଦ୍ଯାପିତ ଉଦ୍ଯାପନ, ଉଦ୍ୟମୀ ଉଦ୍ୟମ, ଉଦ୍ଧତ ଔଦ୍ଧତ୍ୟ, ଉଦାର ଔଦାର୍ଯ୍ୟ, ଉଦାସୀନ ଉଦାସୀନତା, ଉଦ୍ୟୋଗୀ ଉଦ୍ୟୋଗ, ଉନ୍ନତ ଉନ୍ନତି, ଉନ୍ନିଦ୍ର ଉନ୍ନିଦ୍ରା, ଉନ୍ମାଦକ ଉନ୍ମାଦ, ଉନ୍ମୀଳିତ ଉନ୍ମୀଳନ, ଉପକାରୀ ଉପକାର, ଉପଲବ୍ଧି ଉପଲବ୍ଧ, ଉଲ୍ଲସିତ ଉଲ୍ଲାସ, ଉଲ୍ଲିଖିତ ଉଲ୍ଲେଖ, କଟୁ କଟୁତା, କଦାଚାରୀ କଦାଚାର, କପଟୀ କପଟ ବା କପଟତା, କପାଳିଆ କପାଳ, କମନୀୟ କମନୀୟତା, କଳଙ୍କିତ କଳଙ୍କ, କୃତ କୃତି, ଆରୋପକ ଆରୋପ, ଆଳାପୀ ଆଳାପ, ଆଲମ୍ବିତ ଆଲମ୍ବ, ଆଲୋକିତ ଆଲୋକ, ଆଲୋଚିତ ଆଲୋଚନା, କୃତଜ୍ଞ କୃତଜ୍ଞତା, କୃପଣ କାର୍ପଣ୍ୟ, କାଣ୍ଟିଆ କାଣ୍ଟି, କାତର କାତରତା, କ୍ଳାନ୍ତ କ୍ଳାନ୍ତି, କିଶୋର କୈଶୋର, କ୍ଲିଷ୍ଟ କ୍ଲିଷ୍ଟତା, କୁଳୀନ କୌଳୀନ୍ୟ, ଖଇରା ଖଇର, ଖଚୁଆ ଖଚ, ଖଣ୍ଡିତ ଖଣ୍ଡ, ଖଦଡ଼ିଆ ଖଦଡ଼, ଖାଲୁଆ ଖାଲ, ଖିଆଲି ଖିଆଲ, ଚଞ୍ଚଳ ଚାଞ୍ଚଲ୍ୟ, ଚତୁର ଚାତୁର୍ଯ୍ୟ, ଛଉଆ ଛଉ, ଛବିଳ ଛବି, ଯକ୍ଷ୍ମା ଜଖମ, ଜୀବନ ଜୀବନ୍ତ, ଜୈବ ଜୀବ, ତରୁଣ ତାରୁଣ୍ୟ, ତୀବ୍ର ତୀବ୍ରତା, ଦରିଦ୍ର ଦାରିଦ୍ର୍ୟ ବା ଦରିଦ୍ରତା, ଦୃଢ଼ ଦୃଢ଼ତା ବା ଦାର୍ଢ଼୍ୟ, ଦୁଃଖଦ ଦୁଃଖ, ପରିପୁଷ୍ଟ ପରିପୁଷ୍ଟି, ପ୍ରଚୁର ପ୍ରାଚୁର୍ଯ୍ୟ, ପ୍ରବଳ ପ୍ରାବଲ୍ୟ, ପ୍ରବାସୀ ପ୍ରବାସ, ପ୍ରଯୁକ୍ତ ପ୍ରଯୁକ୍ତି, ପ୍ରସିଦ୍ଧ ପ୍ରସିଦ୍ଧି, ପାଶବ ପଶୁ, ପିପାସୁ ପିପାସା, ବିଖ୍ୟାତ ବିଖ୍ୟାତି, ବିଚ୍ୟୁତ ବିଚ୍ୟୁତି, ବିବ୍ରତ ବିବ୍ରତତା, ବିଶ୍ୱସ୍ତ ବିଶ୍ୱସ୍ତତା, ବିଶୁଦ୍ଧ ବିଶୁଦ୍ଧତା, ବିଶିଷ୍ଟ ବିଶିଷ୍ଟତା ବା ବୈଶିଷ୍ଟ୍ୟ, ବୀର ବୀରତ୍ୱ, ବୌଦ୍ଧ ବୁଦ୍ଧତ୍ୱ, ବୃଦ୍ଧ ବାର୍ଦ୍ଧକ୍ୟ, ବ୍ୟଗ୍ର ବ୍ୟଗ୍ରତା, ବ୍ୟାପକ ବ୍ୟାପକତା, ଭୟାଳୁ ଭୟ, ଭ୍ରାନ୍ତ ଭ୍ରାନ୍ତି। ମଧୁର ମଧୁରତା, ମହତ୍ ମହତ୍ତ୍ୱ, ମୁକ୍ତ ମୁକ୍ତି, ମ୍ଳାନ ମ୍ଳାନି, ରକ୍ତିମ ରକ୍ତ, ରୁଦ୍ର ରୌଦ୍ର, ଲଘୁ ଲାଘବ, ଲଳିତ ଲାଳିତ୍ୟ, ଲୋଭୀ ଲୋଭ, ଶାନ୍ତ ଶାନ୍ତି। ଦୁର୍ବଳ ଦୁର୍ବଳତା, ଦୂର ଦୂରତ୍ୱ, ଦୋଷୀ ଦୋଷ, ଧାର୍ମିକ ଧର୍ମ, ନିପୁଣ ନୈପୁଣ୍ୟ ବା ନିପୁଣତା, ନୀଚ ନୀଚତା, ନୂତନ ନୂତନତା, ନ୍ୟୁନ ନ୍ୟୁନତା, ପଙ୍କିଳ ପଙ୍କ, ପଟୁ ପଟୁତା ବା ପାଟବ। ପଠିତ ପଠନ, ପଣ୍ଡିତ ପାଣ୍ଡିତ୍ୟ, ସ୍ୱଚ୍ଛ ସ୍ୱଚ୍ଛତା, ଶାଳୀନ ଶାଳୀନତା, ଶିଷ୍ଟ ଶିଷ୍ଟତା, ଶୀତ ଶୈତ୍ୟ, ଶୂନ୍ୟ ଶୂନ୍ୟତା, ସଫଳ ସଫଳତା ବା ସାଫଲ୍ୟ। ସଭ୍ୟ ସଭ୍ୟତା, ସବୁଜ ସବୁଜିମା, ସ୍ୱତନ୍ତ୍ର ସ୍ୱାତନ୍ତ୍ର୍ୟ, ସୁନ୍ଦର ସୌନ୍ଦର୍ଯ୍ୟ, ସୁସ୍ଥ ସୁସ୍ଥତା, ସିଦ୍ଧ ସିଦ୍ଧି, ସ୍ଥିର ସ୍ଥିରତା, କ୍ଷୁଦ୍ର କ୍ଷୁଦ୍ରତା। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।